ଆଜି ମୋ ସରିତାର ବାହାଘର, ଆଉ କିଛି ସମୟ ପରେ ବରଯାତ୍ରୀ ଆସି ପହଞ୍ଚିଯିବେ। ଦିଲୀପଟା ସକାଳ ପହରୁ ଯାଇଛି ଯେ ଏଯାଏଁ ଫେରିନି। ଠିକ ସମୟରେ ଯଦି ଆସି ନ ପହଞ୍ଚେ, ତାହେଲେ ଏତେ ଟଙ୍କା ମତେ ଦବ କିଏ?
ଦିଲୀପ ଫେରି ଆସିଛି।
ଦିଲୀପ ଟଙ୍କା ଆଣିଛି ନା?
ନା।
ତାହେଲେ?
ଦିଲୀପ କିଛି କହିବା ପୂର୍ବରୁ ଆମ ସାନ ବୋହୂ ଟଙ୍କା ଦବାକୁ ସଫା ସଫା ମନା କରିଦେଲା, ଆଉ କହିଲା ଆମେ ତିନି ଭାଇ ତିନି ଭାଗ ହବ। ମୋ ଭାଗ ଦବାକୁ ମୁଁ ତ ମନା କରୁନି।
ଏବେ ମୁଁ କଣ କରିବି? ଏତେ ଗୁଡାଏ ଟଙ୍କା ମତେ ଦବ କିଏ? ଟଙ୍କା ନଦେଲେ ବର ଫେରିଯିବ, ଭଉଣୀଟା ମୋର ମଙ୍ଗୁଳା ହେଇ ରହିଯିବ।
ନାଇଁ ବଡ ଭାଇ, ଆମ ସରିତାର ବାହାଘର ଖୁବ ଧୁମଧାମରେ ହବ। ଏଇ ଦେଖୁନ ଭାଇ, ସରିତାର ବାହାଘର ପାଇଁ ଯୌତୁକ ବାବଦକୁ 2 ଲକ୍ଷ ଟଙ୍କା ନେଇ ଆସିଛି। ଏ ନିଅ।
ବିଜୟ, ତୁ?
ଭାଇ, ସରିତା ଆଜି ଏ ଘରୁ ବିଦା ହେଇଯିବ। ସବାରେ ବସି ଶାଶୁ ଘରୁ ଗଲାବେଳେ ସେ ମତେ ଧରି କେତେ କାନ୍ଦିବ, ତା ଆଖିର ଲୁହ ମୁଁ ସହିପାରିବିନି ବଡ ଭାଇ। ବରଂ ସରିତାକୁ ବୁଝେଇ ସେ ଏ ଘରୁ ବିଦା କରିଦବ। ଭାଇ, ମୋର ଟିକେ କାମ ଅଛି, ମୁଁ ଆସୁଛି, ଆସୁଛି ଭାଇ।
ଏ ବିଜୟ, ତୁ ଏମିତି ବ୍ୟସ୍ତ ହଉଛୁ କାହିଁକି? କଣ ହେଇଛି କଣ?
ନାଇଁ ଭାଇ, ସେ କିଛି ନୁହଁ, ମୋର ଟିକେ କାମ ଅଛି, ମୁଁ ଆସୁଛି।
ଏ ବିଜୟ, ସତ କହ, ସତ କହ, ଏତେ ଟଙ୍କା କୋଉଠୁ ଆଣିଲୁ?
ଆରେ ବିଜୟ, ତୁ ଏ ଟଙ୍କା ଆଣିଲୁ କୋଉଠୁ?
ବିଜୟ, ସତ କହ, ତତେ ତୋ ଭାଇର ନିୟମ।
କହ, ତତେ ତ ବଡ ଭାଉଜର ନିୟମ।
ଭାଇ, ମାନେ ଭାଇ, ମୁଁ ଚୋରି କରିଛି।
ବିଜୟ, ଆରେ ବ୍ରଜ ମହାପାତ୍ରର ସାନ ଭାଇ ହେଇ ତୁ ଏତେ ତଳକୁ ଖସିଗଲୁ? ମୁଁ କଣ ତତେ ଏଇ ଶିକ୍ଷା ଦେଇଥିଲି? ମୁଁ କଣ ତମଠାରୁ ଏଇ ଆଦର୍ଶ ଆଶା କରିଥିଲି? କାଇଁ, ମୋ ଜାଣିବାରେ ମୁଁ ତ ତମକୁ ଭୁଲ ରାସ୍ତା ଦେଖେଇନି କି ଭୁଲ ଶିକ୍ଷା ଦେଇନି। କେମିତି ଏମିତି ବଦଳିଗଲୁ ରେ?
ୟା ଛଡା ମୋ ପାଖରେ ଅନ୍ୟ ଉପାୟ କିଛି ନଥିଲା ଭାଇ, କେବଳ ଆମ ସରିତାର ବାହାଘର ପାଇଁ।
ଟଙ୍କା ଚୋରି କରିଛୁ। ମୋ ଭଉଣୀର ତଣ୍ଟି ଚିପି ବରଂ ମାରିଦେବି, ହେଲେ ତୋ ଚୋରି ପଇସାରେ ବାହା କରିବିନି।
ନାଇଁ।
ଏ ବାହାର ଯା, ବାହାର ଯା କହୁଛି, ବାହାର ଯା।
ଭାଇ, ମୁଁ ମାନୁଛି ଚୋରି କରି ଭୁଲ କରିଛି, ହେଲେ ଭାଇ, ଏଇ ଥରକ ପାଇଁ ମତେ କ୍ଷମା କରିଦିଅ ଭାଇ, ଏଇ ଥରକ ପାଇଁ ମତେ କ୍ଷମା କରିଦିଅ।
କ୍ଷମା? ତୋ ଭଳି ଗୋଟେ ଅପରାଧୀକୁ ମୁଁ କ୍ଷମା କରିବି? ଏ ମୋ ଆଖି ଆଗରୁ ଚାଲିଯା, ତା ନହେଲେ ମୁଁ ତୋତେ ପୋଲିସ ହାତରେ ଧରେଇଦେବି। ଧର ତୋ ଟଙ୍କା, ଜାଣୁ।
ଯାଉଛି ଭାଇ, ଚୋରି କରିଛି ଯେତେବେଳେ ପୋଲିସ ତ ମତେ ନିଶ୍ଚୟ ବାନ୍ଧି ନେବ। ଚୋରି ଅପରାଧରେ ମତେ ଜେଲ କି ଫାଶୀ ହେଇଯିବ ସେ କଥା ମୁଁ ଜାଣିନି, ହେଲେ ଗଲାବେଳେ ମତେ ଏତିକି ଆଶୀର୍ବାଦ କର ଭାଇ, ତମ ବିଜୟଟାକୁ ଯେମିତି ଖୁବ ଶୀଘ୍ର ଫାଶୀ ହେଇଯାଉ, ଫାଶୀ ହେଇଯାଉ ତାକୁ, ଫାଶୀ।
ବିଜୟ।
ଭାଉଜ, ଦଣ୍ଡ ପାଇବାକୁ ଅପେକ୍ଷା କରିଥିବା ଚୋରଟାକୁ ଆଉ ପଛରୁ ଡାକି ଲାଭ କଣ?
ଆରେ ଏ ପାଗଳା, ଭାଇ ରାଗରେ କଣ ଦି ପଦ କହିଦେଲେ ବୋଲି ତୁ ଅଭିମାନ କରି ଚାଲି ଯାଉଛୁ?
ମାଳତୀ, ଗୋଟେ ଚୋର ପାଇଁ ତମ ମନରେ ଏତେ ଦରଦ କାହିଁକି? ସେଇଟା ଭାଇ ନୁହଁ, ସେଇଟା ଗୋଟେ ଭଗାରୀ।
କଣ କହିଲ? ବିଜୟ ତମର ଭଗାରୀ? ତମେ ଏକଥା କହିପାରୁଛ? ତମ ହୃଦୟ କଣ ପଥର ପାଲଟି ଗଲାଣି? ତମେ ପୁରା ସେଦିନ କହୁଥିଲ ଦିଲୀପ, ବିଜୟ, ସରିତା ତମ ପୁଅ ଝିଅ ବୋଲି। ଏଇ ତମର ସେଇ ସାନ ଭାଇ ବିଜୟ ନା, ଯାହା ଆଖିର ଲୁହ ନ ଦେଖିଲେ ତମ ଛାତି କଲିଜାରେ ନିଆଁ ଲାଗିଯାଏ? ଏଇ ତମର ସେଇ ଅଭିମାନିଆ ବିଜୟ ନା, ଯାହାକୁ ନାନା ବାଇଆ ଗୀତ ଗାଇ ଶୁଆଇ ନଦେଲେ ତମ ଆଖିକୁ ନିଦ ଆସେନି? କେତେ ଦୁଷ୍ଟାମି ତାର ଅଳି ଅଝଟ ସହିଛ। ଏଇ ସାମାନ୍ୟ ଭୁଲ ପାଇଁ ତମେ ତାକୁ ପୋଲିସରେ ଧରେଇ ଦଉଛ।
ମାଳତୀ,
ଏଡ଼େ ସ୍ୱାର୍ଥପର ତମେ।
ମାଳତୀ।
ଲୁହ ସାଥିରେ ମୁଁ କରିଛି ଘର।